ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 2019 ମସିହା ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହ ବିଷୟରେ, ଅର୍ଥାତ୍ ଅକ୍ଟୋବର 8ରୁ 14 ତାରିଖ ବିଷୟରେ ଜାଣିବା। ତା ସହିତ ଜାଣିବା କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ତା ସହିତ ଜାଣିବା କେଉଁ ପ୍ରକାରରେ ଏହି ସପ୍ତାହକୁ ପ୍ଲାନିଂ କରିବେ ଯାହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 8 ତାରିଖରୁ। 8 ତାରିଖକୁ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗ ଦେଇ ଗୋଚର କରିବେ। କିନ୍ତୁ କହିବାକୁ ଗଲେ 8 ତାରିଖ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ବଡ଼ରୁ ବଡ଼ ନିଷ୍ପତ୍ତି ସବୁକୁ ଏହି ଦିନରେ ଆପଣ ପୂରଣ କରିବେ। ତା ସହିତ ଆପଣଙ୍କ ଜୀବନରେ ବି ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ଭୂମି ଏବଂ ସମ୍ପତ୍ତି ଠାରୁ ମଧ୍ୟ ଜଡ଼ିତ କାର୍ଯ୍ୟରେ ବିଶେଷ କରି ଲାଭ ପ୍ରାପ୍ତି ହେବ। ସମସ୍ତ ପ୍ରକାରର ସମୟଟି ଭଲରେ ରହିବ। କିନ୍ତୁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚିତ ଭାବେ କରନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। କହିବାକୁ ଗଲେ ପୁରା ଖୁସି ତ ଆଉ କେତେବେଳେ ପୁରା ଦୁଃଖୀ ନଜର ଆସିବେ। ଶାରୀରିକ ଉର୍ଜା ମଧ୍ୟ କମଜୋର ହେବ, ତେଣୁ ନିଜ ଶରୀରର ଖାସ୍ ଯତ୍ନ ନିଅନ୍ତୁ। ଏବେ ଜାଣିବା 9, 10 ଏବଂ 11 ତାରିଖ ବିଷୟରେ। ଏହି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲକି ସାବ୍ୟସ୍ତ ହେବ। ଚନ୍ଦ୍ରମା ଆପଣଙ୍କର ସପ୍ତମ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ମ୍ୟାରେଡ ଲାଇଫରେ ବି ରୋମାଣ୍ଟିକ ସାବ୍ୟସ୍ତ ହେବ। ପାର୍ଟନର ମାନେ ମଧ୍ୟ ଜଣେ ଆଉ ଜଣଙ୍କୁ ବୁଝିବେ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବ। ପର୍ସନାଲିଟିରେ ମଧ୍ୟ ଚାର ଚାନ୍ଦ ଲାଗିବ। ସଜେଇ ହେବା, ଭଲ ଖାଇବା, ଭଲ ପିନ୍ଧିବା ଏସବୁରେ ଆପଣ ରୁଚି ରଖିବେ। ଗୃହିଣୀମାନେ ମଧ୍ୟ ଗୃହସଜାକୁ ଗୁରୁତ୍ୱ ଦେବେ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଏହି ଦିନଟି ଉତ୍ତମ ସାବ୍ୟସ୍ତ ହେବ। ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବ। ବିଜନେସକୁ ନେଇ ପାର୍ଟନରସିପ କରୁଥିଲେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଏହି ସମୟରେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଏବେ ଜାଣିବା 12 ଏବଂ 13 ତାରିଖ ବିଷୟରେ। ଏହି ଦିନ ଆପଣଙ୍କ ପାଇଁ ଅନପ୍ରେଡିକ୍ଟେବୁଲ ରହିବ। ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା କେତେବେଳେ ପୁରା ଶୁଭ ତ ଆଉ କେତେବେଳେ ପୁରା ଅଶୁଭ ସାବ୍ୟସ୍ତ ହେବ। ତା ସହିତ ଅଷ୍ଟମ ଭାଗରେ ଅଟକି ରହିଥିବା ଧନ ମଧ୍ୟ ପ୍ରଦାନ କରେ। ଏହା ସହ ଧନ ସମ୍ପତ୍ତି ମଧ୍ୟ ଅଷ୍ଟମ ଭାଗ ଲାଭ କରିଥାଏ। ତା ସହିତ ବିନା କର୍ମରେ ମଧ୍ୟ ଫଳ ଅଷ୍ଟମ ଭାଗରୁ ମିଳିଥାଏ। ସେଥିପାଇଁ କେବଳ ଏହି ସମୟରେ କେବଳ ଧନର ହିଁ ଆଗମନ ହେବ, କିନ୍ତୁ ମାନସିକ ଚିନ୍ତା ଏବଂ ଶାରୀରିକ ପୀଡ଼ା ଭଳି କେତେକ ସମସ୍ୟା ଆପଣଙ୍କୁ ଘେରି ରହିବ। ତେଣୁ ନିଜ ଶରୀରର ଖାସ୍ ଯତ୍ନ ନିଅନ୍ତୁ। ଏବେ ଜାଣିବା 14 ତାରିଖ ବିଷୟରେ। ଫ୍ରେଣ୍ଡସ୍, 14 ତାରିଖଟି ସେହି ଦିନ ଅଟେ ଯାହା ପୁରା ସପ୍ତାହର ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ଦିନ ଅଟେ। ଏହି ଦିନରେ ଯଦି କିଛି ବଡ଼ ଧରଣର ପ୍ଲାନିଂ କରିବେ, ତେବେ ଦିନଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀ, ଗୃହିଣୀ, ବ୍ୟାପାରୀ, ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ 14 ତାରିଖଟି ଭାଗ୍ୟଭରା ରହିବ। ଯାତ୍ରାରେ ମଧ୍ୟ ବିଶେଷ କରି ଲାଭବାନ ହେବେ। ତେଣୁ 14 ତାରିଖକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ। ଭାଗ୍ୟସ୍ଥାନ ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ ଭାଗ୍ୟବାନ କରେଇବ। କେବଳ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 8 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 5 ରହିବ। 9, 10, 11 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। 12, 13 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 14 ତାରିଖକୁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଏହି ସପ୍ତାହରେ 8, 9 ଏବଂ 13 ତାରିଖ ଆପଣଙ୍କ ପାଇଁ କିଛି ଅସୁବିଧା ନେଇ ଆସିବ। ତେଣୁ ଏହି ଦିନରେ କେଶରର ତିଳକକୁ ମୁଣ୍ଡରେ ଲଗାନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ।
ଏହା ସହ ନିଜର ବାଣୀ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 2019 ମସିହା ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।